ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। Welcome to my channel Rubia Sambalpuri vlog. ଆଉ ଫ୍ରେଣ୍ଡସ୍ ମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖିଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍ ମାନେ, ଆଜି ଇ ସୁନ୍ଦର ଭ୍ଲଗ୍କେ ମୁଇଁ ଆପଣମାନକେ ସମସ୍ତଙ୍କୁ ଆଉ ଥରେ welcome ଜଣାଉଛେଁ ଆଉ ଷ୍ଟାର୍ଟ କରୁଛେଁ ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍ ମାନେ, ଆଜି ନିକେ ଆମ ଘରେ ବହୁତ ହି ସ୍ପେଶିଆଲ୍ ସ୍ପେଶିଆଲ୍ ଜିନିଷ ହେବା ଖାବାର୍ ଲାଗି ଆଉ ସେଟା ମାନେ ମୁଇଁ ଆପଣମାନକେ ଦେଖାମି। ଆଉ ମା ବନାବେ ଭାତର ଗୋଟେ ରେସିପି, ସେଟା ଆପଣମାନକେ ଦେଖାମି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭ୍ଲଗ୍। ଆଉ ଆଜିର ଭିଡ଼ିଓ କେନ୍ତା ଲାଗ୍ବା ଯେ ଆପଣମାନେ ମୋତେ କହିବେ ଆଉ ଯଦି ଭଲ ଲାଗ୍ବା ବୋଲେ ଲାଇକ୍, ସେୟାର କରିଦେବେ। ତ ଫ୍ରେଣ୍ଡ ମାନେ, ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଦେଖୁନ୍, ଏଇଟା ବିରିହି ନିକେ ଆମେ ବାଟିକି ରଖିଥିନି। ବିରି ଗିଲାସେ ଆଉ ଚାଉଳ 2 ଗିଲାସ, ମାନେ ନର୍ମାଲି ଖୁଦ୍ ଚାଉଳ ଯେନ୍ତା ମିଶିକେ ହେଟା ଏକା ଇଟଲି କରବାର୍ ଲାଗି। ଆର୍ ଏଇଟା ଦେଖୁନ୍, ପାତଲଘଣ୍ଟା, ମିର୍ଚା, ଲେସୁନ୍ ଆଉ ନୁନ୍ ଦେଇକିରି ପାତଲଘଣ୍ଟାକେ ସିଝେଇ ଦେଲା ଚଟନି ବନାବାର୍ ଲାଗି। ଆଉ ଏଇଟା ହଉଛେ ଆମର ସେ ବିରି ଆଉ ଚାଉଲକେ ମିଶେଇକିରି ସେଥିରେ ନୁନ୍ ଯେତେ ଲାଗ୍ବା ଦେଇକିରି ଗୋଟେ ପ୍ୟାକେଟ୍ ଇନୋ ଦେଇଦେମା ଆଉ ଏଟାକେ ମିକ୍ସ କରିଦେମା। ଆଉ ଦେଖୁନ୍, ଏଇଟା କଢ଼େଇରେ ତେଲ ଗରମ କରି, ଏଇଟା ହଉଛି ନନଷ୍ଟିକ୍ର କଢ଼େଇ। ତ ଏଥିରେ ପହିଲା ତେଲ ଗରମ କରିକି ତାପରେ ଯେନ୍ ଆମେ ବେଟର୍ ରଖିଥିମା, ସେଥିରେ ଅଦା କୁରିକିରି ଦେଇଦେମା। ଆଉ ତାର୍ ପରେ କଢ଼େଇ ଉପରେ ତେଲ ଗରମ ହେବା ଆଉ ତାର୍ ପରେ ଏଥିରେ ପିଠଉକେ ଦେଇଦେମା। ଆଉ ତାର୍ ପରେ ନିକେ ଟିକେ ହାଇରେ ଥିବା, ତାରପରେ ଢାପିଦେମା ଆଉ ସିମ୍ କରିଦେମା। ଦେଖୁନ୍, ଆମର୍ ଚଟନିରଟା ବୋଲେ ଚଟନି ସିଝିଗଲାନ। ଏଇଟା ଟିକେ ହାଲକା ଦରଦରା ପିସିଦେମା, ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଖରଡ଼ା ଅଛି ପୁରା। ଆଉ ତାପରେ ହେଟାକେ ପରଝିଦେମା। ଆଉ ଦେଖୁନ୍, ମୁଇଁ ଆମର୍ ଖଟଖଟା ବି ସବୁ ଝାରି ସାରିଲିନ। ଆର୍ ଦେଖୁନ୍, ପିଠା କେନ୍ତା ହେଲାନ ଯେ। ବେଲେ ଏନ୍ତା ଗୋଟେ ଖାଡ଼ି କୁଞ୍ଚିବେ, ଯେନ୍ତା ଯଦି ସେଥିରେ ନା ଲାଗୁଥିବା ବେଲେ ସେଟା ପୁରା ରେଡ଼ି ହେଇଯାଇଥିବାନ। ଆଉ ଦେଖୁନ୍, ଏଇଟା ତ ହେଇଗଲାନ। ଆଉ ତାର୍ ବ୍ୟାକ୍ ସାଇଡ଼୍ଟା ଦେଖୁନ୍, ଏନ୍ତା ହେଇଛେ। ବହୁତ ହି କ୍ରଞ୍ଚି ବନିଛେ ଏଇଟା, ବେଲେ ହାତକେ ଛିଇଁଲେ ଏକା ଲାଗୁଛେ। ଆଉ ଦେଖୁନ୍, କେତେ ସୁନ୍ଦର ପିଠା ହେଇଛେ ଯେ। ତାପରେ ଏଟାକେ ଆମେ କାଟ୍ମା। ବୋଇଲେ ନି କି ଆମର୍ ବାର୍ଥଡେରେ ତ କେବେ କେକ୍ କଟା ନାଇଁ ହୁଏ, ବାକି ଏନ୍ତା ପିଠା ଯେତେବେଲେ କରାହେସି ନି କାଁ, କାଟ୍ଲା ବେଲେ ମତେ ଯେନ୍ତା ଫିଲିଙ୍ଗ ଲାଗ୍ସି କି ମୁଇଁ କେକ୍ କାଟୁଛେଁ। ତ କେକ୍ କାଟ୍ଲା ବାଗିଲ୍ ବି ଲାଗ୍ସି। ଆଉ ଏନ୍ତା ପିଠା ନିକେ ଆମେ ମିଠାଟା ବି କରସୁଁ, ସେଟା ବି ବହୁତ ହି ଭଲ୍ ଲାଗ୍ସି, ପୁରା କେକ୍ ବାଗିର୍ ଲାଗ୍ସି। ଆର୍ ଏଇଟା ମୁଇଁ ମାନୁ ଶିଖିଗଲିନ ବନାବାରଟା। ଆର୍ ଆପଣମାନେ ବି ଯଦି ଥରେ ଦୁଇଥର ବନାବେ ବୋଲେ ପୁରା ଶିଖିଯିବେ। ଆଉ ଯେନ୍ତା ତ ଦେଖୁନ୍, ଏଟାକେ ମୁଇଁ କଟିଂ କରିଦେଲିନ, ପୁରା କାଟି ହେଇଗଲାନ ପିଠା। ଆଉ କେତେ ସ୍ପଞ୍ଜି ହେଇଛେ ଯେ ସେଟା ବି ମୁଇଁ ଆପଣମାନକେ ଦେଖାମି। ତ ରେଡ଼ି ହେଇଗଲା ଆମର୍ ଟିଫିନ୍ ଆଜିର୍। ଆର୍ ଦେଖୁନ୍, କେନ୍ତା ଦିଶୁଛେ ପିଠା ଯେ। ଆଉ ଏଟା ହାତେ ନେଇକି ଆପଣମାନକେ ଦେଖେଇ ଦଉଛେଁ, କେତେ ସ୍ପଞ୍ଜି ବନିଛେ ଦେଖୁନ୍। ଆର୍ ଦେଖୁନ୍, ଏଇଟା ଚଟନିକେ ବି ପରଝି ଦେଲୁନ ସୋରଷୋ ତେଲ୍ ଆଉ ମିର୍ଚା ହେନ୍ତା ଦେଇକିରି। ଆର୍ ଆମର୍ ମିଟୁ ବାପା ମା ହେଦେ ଖାଇବାର୍କେ ଷ୍ଟାର୍ଟ କଲେନ। ଆର୍ ଆମେ ବି ଖାଇମୁ ନା, ମାନେ ଆମର୍ ଘରେ ନିକେ ସବୁ ପାରିକିନା ଖାଇସୁଁ। ବେଲେ ନିକେ ଜଲଖିଆ ହଉ କି ଭାତ, ସମସ୍ତଙ୍କ ଲାଗି ଥରିକେ ବାଢ଼ସୁଁ ଆଉ ଥରିକେ ଖାଏସୁଁ ସମସ୍ତେ ମିଶିକି। ଆଉ ସମସ୍ତେ ମିଶିକି ଖାଇଲେ ହିଁ ବହୁତ ଭଲ୍ ଲାଗ୍ସି, ମଜା ଲାଗ୍ସି, ନହେଲେ ତ ଏକଲା ଖାଇଲେ ଭଲ୍ ନା ଲାଗେ। ଆଉ ଆପଣମାନେ ବିଶ୍ୱାସ ବି ନାଇଁ କରବେ, ଯେବେ ନିକେ ଏକଲା ରାନ୍ଧବାର୍ ଲାଗି ଥିସି, ହେବେ ମତେ ଭଲ୍ ନାଇଁ ଲାଗେ ବେଲେ ହେନ୍ତା କଦରା କଦରା ବି ଲାଗ୍ସି। ଆଉ ନିକେ ରାନ୍ଧି ବି ନି ହୁଏ, କାଣା ରାନ୍ଧମି କାଣା ରାନ୍ଧମି ବୋଲି ଭାବି ହଉଥିସି ନ। ତ ସେଥିଲାଗି ଆକ୍ଚୁଆଲି ଅସଲି ମଜା ନିକେ ସମକର୍ ସାଙ୍ଗେ ହିଁ ଥିସି। ତ ଦେଖୁନ୍, ଏଟା ଆମର୍ ଲାଗି ବି ବାଢ଼ି ସାରିଲୁନ ଆଉ ଆମେ ଇହାଦେ ଖାଇମୁ ପିଠା। ତ ଆମେ ନିକେ ପିଠା ଖାଇସାରିଲୁ। ଆର୍ ଏଇଟା ମା ବାପାଙ୍କ ଲାଗି ଲାଲି ଚା ବନାବାର୍ ଲାଗି ବସେଇ ଦେଇଛେଁ। ଆର୍ ଏଇଟା ଆଜ୍ଞାଙ୍କର ଚା ଅଛି। ଆଜ୍ଞା ତ ବାବୁକେ ଛାଡ଼ି ଯାଇଛନ୍ ଯେ ନି ଆସନ୍ ତାହେଲେ। ଆଉ ଇହାଦେ ଏଇଟା ଆସିଲେ ଆର୍ ମତେ ଚାହା ମାଗଲେ, ତ ମୁଇଁ ତାଙ୍କୁ ଚାହା ଆନି ଦଉଥିଲି। ଆର୍ ଆମେ ଯେ ଖାଇସାରିଲୁନ ଜଲଖିଆ ସମସ୍ତେ। ଆଉ ବାବୁ ଇହାଦେ ଆସିଲେ, ହେଟା ଚାହା ପିଇଲେ। ଆରେ ଦେଖୁନ୍, ଏଟା ମା ଆଉ ବାପା ଇନ ଅଛନ୍ ଏଟା। ଆଉ ଛୁଆମାନେ ତ ସ୍କୁଲ ଯାଇଛନ୍।
କାଣା ଦେଖୁଛ? କାଣା ଦେଖୁଛ?
ଆର୍ ଆଜ୍ଞା ଏଟା ଚାହା ମୋବାଇଲ ଦେଖି ଦେଖି ଚା ପିଉଛନ୍। ଆର୍ ଦେଖୁନ୍, ଏଟା ବନାମା ଆମେ ଭାତ ଆଉ ମା ଏଟା ବନାବେ, ମୁଇଁ ଭାତ ବସେଇ ଦଉଛେଁ ଖାଲି। ତ ପହେଲା ନିକେ ପାଣି ବସେଇ କରି ହଲ୍ଦି ଦେଇଦେଲି, ମାନେ ଯେତେ ଲାଗ୍ବା ଚାଉଲରେ ହେନ୍ତା ହଲ୍ଦି। ଆର୍ ତାପରେ ଚାଉଲକେ ଭଲକେ ଧୋଇକି ହେଥିରେ ଲଗେଇଦେମା। ତ ଏଥିରେ ମୁଇଁ ଲଗେଇଦେଲିନ ଚାଉଲ। ଆଉ ଟିକେ ଗଲେ ନିକେ ଏଥିରେ ଆମେ ନୁନ୍ ଦେମା। ଚାଉଲ ଯେତେବେଲେ ଫୁଟି ଆସ୍ବା ଉପରକେ, ହେତେବେଲେ ନୁନ୍ ଦେମା, ଯେତେ ଲାଗ୍ବା ହେନ୍ତା ହିସାବେ। ଖିଚଡ଼ି ଭାତ ବାଗିର୍ ଦିଶୁଛେ ନା, ବାକି ଖିଚଡ଼ି ନୁହେଁ ସେଇଟା।
ଆଉ ମା ବନଉଛନ୍ ଏଇଟା, ବନାବେ କାଣା ଯେ ତାର୍ ପାଗ କରବେ, ତ ମୁଁ ଖାଲି ରାନ୍ଧି ଦଉଛେଁ ଭାତକେ। ଆଉ ନୁନ୍ ବି ଦେଖୁନ୍ ଦେଇଦେଲିନ। ଆର୍ ଆମେ କାଣା କାଣା ଆଜି ରାନ୍ଧିଛୁଁ ଯେ ଆପଣମାନକେ ଦେଖେଇ ଦଉଛେଁ। ଆଉ ଏଇଟା ହଉଛେ ମୁନଗା ଫୁଲ୍। ମୁନଗା ଫୁଲ୍ର ବେସର କରିଛୁଁ ଉଲି ବଡ଼ି ଦେଇକରି। ଆରୁ ଏଇଟା ହଉଛେ ଆଲୁ କୋବି ତରକାରୀ। ବୋଲେ ନିକେ ହେତେ ନ କରିଛୁଁ ଏଥି, ଆଉ ଇ ଭାତରେ ବେଶୀ ଆଇଟମ୍ ଭଲ୍ ନାଇଁ ଲାଗେ, ତ ସେଥିଲାଗି ଆଉ ହେନ୍ତା କିଛି ନା କରିନ। ଆଉ ଏଇଟା ଖାଲି ଭାତ ହିଁ ଖାଇ ହେସି, ବାକି ଖାଲି ଭାତ ଖାଇ ନାଇଁ ହୁଏ ବୋଲିକିରି ହେନ୍ତା ଏକା ବନେଇଛୁଁ ନ। ଆର୍ ଇହାଦେ ନିକେ ମୁଇଁ ଏଇଟା କପଡ଼ା ଲଗେଇ ଦେସି। ଆଉ ତାପରେ ବହୁତ କାମ୍ ଅଛେ ତାହେଲେ ସବୁ କାମ୍। ଏଇଟା ଦେଖୁନ୍, ମାଉସୀ ମାଜିକି ଯାଇଛନ୍ ଖୁରିକିନା, ଏଇଟା ବି ସବୁ ରଖବାର୍ ଅଛି। ତ ପହେଲା ମୁଇଁ କପଡ଼ା କାଚି ଦେସି ଆଉ ଫେର୍ ଆପଣମାନକେ ଦେଖଉଛେଁ। ଆର୍ ଇ ଭାତ ନିକେ ଆପଣମାନେ ବାହାରେ 2 ଦିନ 3 ଦିନ ତକ୍ ରଖିକି ବି ଖାଇପାରିବେ। ଆଉ ଟ୍ରାଭେଲିଂ ଲାଗି ବି ବହୁତ ହି ବଢ଼ିଆ ଇ ଭାତ। ଆପଣମାନେ ଯଦି କେନ୍କେ ଯାଉଛନ୍ ବୋଲେ ବି ବନେଇକି ନେଇପାରିବେ, କିଛି ଖରାପ ନାଇଁ ହୁଏ। ତ ଦେଖୁନ୍, ମୋର୍ କପଡ଼ା ଶୁଖେଇ ବି ଏଇଟା ସରିଗଲାନ, ମାନେ ଶୁଖଉଛେଁ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମର୍ ଭାତ ହେଇ ଆସ୍ଲାନ ବୋଲେ ଏଇଟା ଟାନ୍ ଥିବା, ନାହେଲେ ତ ନାଇଁ ହୁଏ ଭଲ୍ କରି ବୋଇଲେ ମା। ତ ସେଥିଲାଗି ମୁଇଁ ଏଇଟା ଏନେ ଜୁଗିକି ଠିଆ ହେଇଛେଁ। ଆର୍ ବୋଲେ କାମ୍ ତ ସରିଲାନ, କପଡ଼ା କଚା କୁଚି ବି ସରିଗଲାନ। ଆଉ ଦେଖୁନ୍, ଇହାଦେ ଏଇଟା ମା ଭାତ ଗାଲି ଦଉଛନ୍, ଗାଲୁଛନ୍, ମାନେ ଯେତେରେ ହେବାର୍ କଥା ହେତେ ହେଲାନ, ମାନେ ବନେ ଟାନ୍ ଅଛି ଟିକେ ଦେଖୁନ୍। ନାଇଁ ତ ଏଇଟା ଯଦି କଅଁଲ୍ ହେଇଯିବା ବୋଲେ ନିକେ ଭଲ୍ ନାଇଁ ଲାଗେ, ତ ସେଥିଲାଗି ଟାନ୍ ଅଛି ଟିକେ। ଆଉ ଏନ୍ତା ପାଣିରୁ ସବୁ ଭାତକେ ଏନ୍ତା ମାନେ ପାଣି ଡ୍ରେନ୍ କରିଦେବେ। ଏନ୍ତା ଯଦି ଛାନଲାଟା ଅଛି ତାର୍ ଉପରେ ଡ୍ରେନ୍ କରିଦେଲେ ବି ହେବା, ବାକି ଗଞ୍ଜ ବଡ଼ ଥିଲା ତ ସେଥିଲାଗି ନାଇଁ ଡ୍ରେନ୍ କରି ଆଉ ଏନ୍ତା ଛାନିଦେଲୁ। ଆର୍ ହେଟା ନିକେ ମୋର୍ ନନ୍ଦ ଆର୍ ଭାଞ୍ଜି ଫୋନ୍ କରିଛନ୍, ତ ସେଟା କଥା ଏଇ ମା ଭାତ ଛାନୁଛନ୍।
ହଁ, ଏଇଟା କାଣା?
ହଁ, ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭାବୁଥିବେ ଆଜି ସ୍ପେଶାଲ୍ ଜିନିଷ୍ ହେଇଛି ତ କାଣା ଆଜି ସ୍ପେଶାଲ୍ ଥିବା, ବାକି ହେନ୍ତା କିଛି ସ୍ପେଶାଲ୍ ନାଇଁନ। ଆଉ ହେନ୍ତି ବି ତ ସବୁଦିନ ଏକା ସ୍ପେଶାଲ୍ ଆମର୍ମାନଙ୍କର୍ ଲାଗି, ଯେନ୍ ଦିନ କି ଆମେ ସମସ୍ତେ ଘରେ ମିଶିକିରି ଭଲ୍ କରି ଏକା ସାଙ୍ଗେ ଖାଏସୁଁ। ଆଉ ହେନ୍ତା ଏକା ଆଜି ବି ହେନ୍ତା ସ୍ପେଶାଲ୍ ଦିନ, ଆଉ ଭଗବାନ କରୁନ୍ ସବୁବେଲେ ଏନ୍ତା ଏକା ସ୍ପେଶାଲ୍ ଦିନ ଏକା ଥାଉ। ଆଉ ଖାଲି ଆମର୍ ଲାଇଫ୍ରେ ନାଇଁ, ସମସ୍ତଙ୍କ ଲାଇଫ୍ରେ ସବୁଦିନ ଏକା ଏନ୍ତା ଖୁସି ଟାଇମ୍ ଥାଉ, ଆଉ ସବୁଦିନ ଏନ୍ତା ଭଲ୍ ଭଲ୍ ଜିନିଷ୍ ଖାଇବାର୍ ଲାଗି ମିଲୁ।
କିଏ ଶିଖେଇଥିଲା ବୋଲିକିରି?
ଆଉ ଦେଖୁନ୍, ଏଟା ଭାତ ଛାନି ସାରିଲେନ ମା, ଆର୍ ଦୁଇଟା ଜାଗାରେ କରିଦେଇଛୁ ବୋଲେ ଭାତ ଥଣ୍ଡା ହେଲେ ଯାଇକରି କରିହେବା, ତ ସେଥିଲାଗି। ଆଉ ଗରମ ଥିଲେ ହେଟା ତାର୍ ପାଗ କରି ନାଇଁ ହୁଏ। ଆର୍ ଦେଖୁନ୍, ଏଟା କାଣା କାଣା ଲାଗ୍ବା ଯେ ଭାତରେ। ଏଇଟା ସବୁ ଦେଇକିରି ପରଜିବାର୍ ଅଛେ, ତ ସେଥିଲାଗି ପୁରା ଥଣ୍ଡା ହେଲେ ଯାଇ ଦମା। ଆର୍ ଦେଖୁନ୍, କାଣା କାଣା ନେଇଛୁଁ ଯେ ବିରି, ଡାଲି ଆଉ ମିର୍ସିଙ୍ଗା ପତର୍। ଏଇଟା ନିକା ଅଧା ଗିନା ଲେମ୍ବୁ ରସକେ ଚିପିକିରି ହେଥିରେ ଦେଇକିରି ହେଟା ଭଲ୍କି ସାନି ଦେଲେ ମା। ଆଉ ତାରପରେ ଏଇଟା କଢ଼େଇରେ ତେଲ ବସେଇକିରି, ମାନେ ତେଲ ଟିକେ ଜହ ନେବେ ଆର୍ ତେଲ ବସେଇକିରି ତାପରେ ସେ ଡାଲି, ସୁର୍ଷୋ ଆଉ ମିର୍ସିଙ୍ଗା ପତର୍, ମିର୍ଚା, ଶୁଖା ମିର୍ଚା ସବୁକେ ଦେଇଦେଲେ। ଆଉ ତାପରେ ଏଥିରେ ନିକେ ମୁଗଫଲି ବି ଦମା, ବାକି ମୁଗଫଲି ପରେ ଟିକେ ଦମା। ବୋଲେ ପାରେକି ଦେଇଥିଲେ ବି ହେଇଥିତା, ବାକି ତେଲ ଗରମ ହେଇଥିଲା ନା, ମୁଗଫଲି କାଢ଼ଲା କାଢ଼ଲା ତ ସେଥିଲାଗି ମା ପହିଲା ପଛେ ଦମା କହିଲେ। ଆଉ ଏଟାକେ ଦେଖୁନ୍, ଭାଜି ହେଇଯିବା, ଆଉ ତାପରେ ଭାତରେ ଏଡ଼୍ କରିଦମା। ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ। କେନ୍ତା ଦିଶୁଛେ ଦେଖୁନ୍, କହିବେ। ଆର୍ ଆପଣମାନେ ଏନ୍ତା କରି ବନେଇକି ଖାଇଲେନ କି କେବେ ଯେ କହିବେ, ଆଉ ଯଦି ନାଇଁ ଖାଇବାର ବେଲେ ଏନ୍ତା କରି ବନେଇକି ଟ୍ରାଏଲ୍ କରିବେ, ଦେଖିବେ ବହୁତ ହି ଭଲ୍ ଲାଗ୍ସି। ଆର୍ ଏଇଟା ମୁଗଫଲିକେ ବି ମା ଭାଜି ଦଉଛନ୍। ତ ଆମର୍ ଭାତ ବନିଗଲାନ ଇହାଦେ। ଆର୍ ଇଟାକେ କାଣା କହେସନ୍ ଆପଣମାନେ ତ ଜାନି ସାରିଥିବେନ। ହଁ, ଆଉ ଏଇଟା ହଉଛେ ଲେମନ୍ ରାଇସ୍।
ଲେମ୍ବୁ ଦେଇକିରି, ଏଇଟା ଥଣ୍ଡା ହେଲେ ଲେମ୍ବୁ ଦେଇକିରି ତାପରେ ଏଇଟା ପରଜା ହେଇଛେ। ଆଉ ଦେଖୁନ୍, ଇତାର ଲୁକ୍ କେନ୍ତା ଦିଶୁଛେ। ଆର୍ ଆପଣମାନେ କିଏ କିଏ ଖାଇବେ ବୋଲେ ଜଲ୍ଦି କି ଜଏନ୍ କରୁନ୍। ଏଟାକେ ମା ମିକ୍ସ କରିଦଉଛନ୍। ଦେଖୁନ୍, ଏବେକା ପୁରା ରେଡ଼ି ହେଇଗଲା ଆମର୍ ଲେମନ୍ ରାଇସ୍। ଆର୍ ବାବୁ ଏଇଟା ସ୍କୁଲରୁ ଆସ୍ଲାନ ଆଉ ଏଇଟା ସେ ଗାଧିକିରି ଆସ୍ଲାନ ଆଉ ଟିଭି ଲଗଉଛେ। ଆଉ ପହଲା ପୂଜା କର ଆଉ ତାପରେ ଖାଇବୁ କହିଲି, ତ ସେ ପହଲା ଟିଭି ଲଗଉଛେ, ତାପରେ ଯାଇକିରି ପୂଜା କରବା। ଆର୍ ମୁଇଁ ନିକେଁ ତାର୍ ଲାଗି ବାଢ଼ିକିରି ଆନିଛେଁ, ତ ମୁଇଁ ତାହାକେ ଖୁଆଇଦେମି। ଆଉ ଫ୍ରେଣ୍ଡସ୍ ମାନେ, ଆଜିର୍ ଭ୍ଲଗ୍ ଆପଣମାନକେ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିବେ। ଆର୍ ଯଦି ଭଲ୍ ଲାଗଲା ବୋଲେ ନିକେଁ ଲାଇକ୍ଟେ ଆଉ ସେୟାରଟେ କରିଦେବେ। ଆର୍ ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ସେମାନେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କେନ୍ତା ଲାଗଲା ଭିଡ଼ିଓ ଯେ ଯେନ୍ତାକିରି ବି ହଉ କହିବେ। ଆର୍ ଇହାଦେ ନିକେ ଆମେ ସମକର୍ ଲାଗି ବାଢ଼ିକିରି ଏଟା ଖାଇ ଆସ୍ଲୁନ ଆମେ। ଆର୍ କାଣା କାଣା ଖାଉଛୁଁ ଦେଖୁନ୍। ନାଇଁ ତ ସେ ଫୁଲ୍ ଆନିଥିଲୁ ଆଉ ତରକାରୀ। ଆର୍ ବାବୁ ଏଟା ସାର୍ଟ ନାଇଁ ପିନ୍ଧି ପୂଜା କରି ଯାଇଥିଲା ଯେ ମୁଇଁ ତାକେ ଗାଲି ଦଉଥିଲି, ସାର୍ଟ ପିନ୍ଧିକି ଯା କହୁଥିଲି। ଆର୍ ଦେଖୁନ୍, ଏଇଟା ଆମେ ଏବେକା ଖାଉଛୁଁ। ଆଉ ଫ୍ରେଣ୍ଡସ୍ ମାନେ, ଏଇଟା ବହୁତ ହି ସୁନ୍ଦର ଟେଷ୍ଟ ଲାଗୁଛେ। ଆର୍ ଆପଣମାନେ ଯଦି କିଏ କିଏ ଖାଇବେ ବୋଲେ ଜଲ୍ଦି କରି ଜଏନ୍ କରୁନ୍। ଆଉ ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ମୁଇଁ ଏତ୍କିରେ ରଖୁଛେଁ। ଆମେ ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ ନେଇକି ମୁଇଁ ଆପଣମାନଙ୍କ ପାଖକେ ଆସ୍ମି। ତ ହେତେବେଲେ ଲାଗି ମୁଇଁ ରହୁଛେ। ନମସ୍କାର, ବାଏ ବାଏ।
ନାରୀ କସମ ତ ଖା ତୋରଟା।